ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ଯେମିତି ଆପଣମାନେ ଜାଣନ୍ତି, ସାଇ କି ସୁନ ଚ୍ୟାନେଲରେ ଆମେ ପୂର୍ବରୁ ସାଇ କଥା, ସାଇ ଭଜନ, ସାଇ ସଚ୍ଚରିତ୍ର, ସାଇ ଉପଦେଶ ଏବଂ ସାଇ ଅନୁଭୂତି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିସାରିଛୁ। ସେହି କ୍ରମରେ ଆଜି ଗୁରୁବାର ବାବାଙ୍କ ପ୍ରିୟ ଦିନରୁ ଆପଣମାନଙ୍କ ପାଇଁ ଆମେ ଏକ ନୂଆ ସିରିଜ୍ ଆରମ୍ଭ କରୁଛୁ, ଯାହା ହେଲା ସାଇବାବାଙ୍କ ଲୀଳା କଥା। ଏମିତି ଏକ ନୂଆ ସିରିଜ୍ ଯେଉଁଠି ବାବାଙ୍କର ଅନେକ ଲୀଳା ବିଷୟରେ ଜାଣିନଥିବା କଥା ଜାଣିବେ। ଦେଖିବାକୁ ଗଲେ ବାବାଙ୍କର ଲୀଳା ଅମାପ ଓ ଅସରନ୍ତି, ଆମେ ବା କିଏ ତାକୁ ପ୍ରକାଶ କରିବା ପାଇଁ? ଏହା ତ ଏକ ଚେଷ୍ଟା ମାତ୍ର। ତାହେଲେ ଆସନ୍ତୁ ଆଜି ଭଳିଆ ପବିତ୍ର ଦିନରୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥା ପ୍ରଥମ ଅଧ୍ୟାୟ। ଆଜି ଶ୍ରବଣ କରିବା ସାଇବାବାଙ୍କ ମୂର୍ତ୍ତିର ରହସ୍ୟ ବିଷୟରେ। ବିଶ୍ୱାସ କରାଯାଏ ଯେ ସାଇବାବା ପ୍ରଥମେ 1854 ମସିହାରେ ଶିରିଡ଼ିରେ ଦେଖା ଦେଇଥିଲେ। ସେତେବେଳେ ବାବାଙ୍କୁ ପ୍ରାୟ 16 ବର୍ଷ ବୟସ ହୋଇଥିଲା। ସାଇ ତାଙ୍କ ଜୀବନରେ ଅନେକ ଚମତ୍କାର ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ସାଇବାବାଙ୍କ ଉପରେ ଲୋକଙ୍କ ବିଶ୍ୱାସ ଅଛି। ବିଶେଷ କଥା ହେଉଛି, ସାଇବାବାଙ୍କୁ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପୂଜାପାଠ କରାଯାଏ। କିନ୍ତୁ ଆଜି ସାରା ବିଶ୍ୱରେ ତାଙ୍କର ଚମତ୍କାରିତା ମଧ୍ୟ ପ୍ରଶଂସିତ ହୋଇଛି। ସାଇବାବାଙ୍କ ବିଷୟରେ କୁହାଯାଇଛି ଯେ ସେ ଜଣେ ସାଧାରଣ ମଣିଷ ଭାବରେ ଜନ୍ମ ହୋଇଥିଲେ। ସେ ସାଧାରଣ ଲୋକଙ୍କ ମଧ୍ୟରେ ବଞ୍ଚି ଏକ ସରଳ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ। ଏହା ମଧ୍ୟ କୁହାଯାଇଛି ଯେ ସେ ସମାଧିସ୍ଥ ନେଇଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିରିଡ଼ିର ସାଇବାବାଙ୍କୁ ଛାଡ଼ି ସାଇବାବାଙ୍କ ମନ୍ଦିର ଯେଉଁଠାରେ ବି ନିର୍ମାଣ ହୋଇଛି, ତାଙ୍କ ପ୍ରତିମା ସମାନ ଚିତ୍ରର ଅଟେ, ତାହା ମଧ୍ୟ ଏକ ମାର୍ବଲ ମୂର୍ତ୍ତିର। ବିଶ୍ୱାସ କରାଯାଏ ଯେ ସାଇବାବାଙ୍କର ଏହି ପ୍ରତିମା ନିଜେ ଶିରିଡ଼ିରେ ନିର୍ମିତ ହୋଇଥିଲା, ଯେଉଁଠାରେ ସେ ସମାଧି ନେଇଥିଲେ। 1954 ମସିହା ପରଠାରୁ ଏହି ପ୍ରତିମାକୁ ନିରନ୍ତର ପୂଜା କରାଯାଏ। ଏପରି ଏକ ପ୍ରତିମା ପଛରେ ଏକ ଗଭୀର ରହସ୍ୟ ମଧ୍ୟ ଲୁଚି ରହିଛି, ଯାହା ବିଷୟରେ ତାଙ୍କ ଭକ୍ତମାନେ ପ୍ରାୟତଃ ଜାଣନ୍ତି ନାହିଁ। ବାସ୍ତବରେ ଲୋକମାନେ ବିଶ୍ୱାସ କରନ୍ତି ଯେ ସାଇ ନିଜେ ତାଙ୍କ ଭକ୍ତଙ୍କ ଦୁଃଖ ଦୂର କରିବାକୁ ଆସନ୍ତି। ସେଇଭଳି ଗୋଟିଏ ଘଟଣା କାରିଗରଙ୍କ ସହିତ ମଧ୍ୟ ଜଡ଼ିତ, ଯିଏ ନିଜେ ସାଇବାବାଙ୍କର ଏହି ପ୍ରତିମା ତିଆରି କରିଥିଲେ। ଆପଣ ଏହା ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେବେ। ହଁ, କାରିଗର ଯାହାଙ୍କୁ ସାଇବାବାଙ୍କ ମୂର୍ତ୍ତି ତିଆରି କରିବାକୁ କୁହାଯାଇଥିଲା, ତାଙ୍କ ସାମ୍ନାରେ ସବୁଠାରୁ ବଡ଼ ଅସୁବିଧା ଥିଲା ଯେ ସେ କିପରି ମୂର୍ତ୍ତି ତିଆରି କରିବେ। ଏହିଭଳି ଦ୍ୱନ୍ଦ୍ୱରେ ତାଙ୍କୁ ସାଇବାବାଙ୍କୁ ସ୍ମରଣ କରି ଏକ ପ୍ରତିମା ତିଆରି କରିବାକୁ କୁହାଯାଇଥିଲା। ଯେତେବେଳେ ସେ ମୂର୍ତ୍ତି ତିଆରି କରିବା ସମୟରେ କିଛି ବୁଝିପାରିଲେ ନାହିଁ, ସେତେବେଳେ ସେ ନିରାଶରେ ବସି କହିଲେ, ହେ ବାବା, ମୋତେ ଏତେ ଶକ୍ତି ଦିଅନ୍ତୁ ଯେ ମୁଁ ଏପରି ଏକ ପ୍ରତିମା ତିଆରି କରିବା ଉଚିତ ଯାହା ସର୍ବତ୍ର ଆଦରଣୀୟ। ଏହାପରେ ସାଇବାବା ନିଜେ ଦେଖାଦେଲେ ଏବଂ ଏହାପରେ ଏହି ଆସନ ପ୍ରତିମା ତିଆରି ହେଲା। ସାଇବାବାଙ୍କ ମୂର୍ତ୍ତି ତିଆରି କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ବସନ୍ତ ତାଲିମ। ମୂର୍ତ୍ତି ସହିତ ଜଡ଼ିତ ଏକ ରହସ୍ୟମୟ ସୂଚନା ହେଉଛି ଯେ ଆଜି ପର୍ଯ୍ୟନ୍ତ ପ୍ରାୟତଃ କେହି ଜାଣନ୍ତି ନାହିଁ ଯେ ସାଇବାବାଙ୍କ ପ୍ରତିମା ତିଆରି କରିବାକୁ କିଏ ଏହି ପଥର ପଠାଇଥିଲେ। କେବଳ ଏତିକି ଜଣାଥିଲା ଯେ ଏହା ଇଟାଲୀରୁ ଆସିଛି। ଏହି ଘଟଣା 1954 ମସିହାର ବୋଲି କୁହାଯାଏ। ସାଇବାବାଙ୍କ ପ୍ରତିମା ତିଆରି କରିବା ପାଇଁ ମାର୍ବଲ ମୁମ୍ବାଇ ବନ୍ଦରରେ ଇଟାଲୀରୁ ଆସିଥିଲା। ମାର୍ବଲରେ କେବଳ ଇଟାଲୀ ବୋଲି ଲେଖାଯାଇଥିଲା। ଏହା ଦର୍ଶାଇଥିଲା ଯେ ସେ ସେଠାରୁ ଆସିଛି। ଯଦିଓ ଏହି ଲକ୍ଷ ଲକ୍ଷ କୋଟି କୋଟି ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ତିଆରି ହୋଇସାରିଛି, କିନ୍ତୁ ଶିରିଡ଼ିରେ ବିରାଜିଥିବା ମୂର୍ତ୍ତିର ବିଷୟ ଅଲଗା ଅଟେ। ଏହି ମୂର୍ତ୍ତିର ବିଶେଷତ୍ୱ ହେଉଛି, ଯେତେବେଳେ ଆପଣ ସାଇବାବାଙ୍କୁ ଅତି ନିକଟରୁ ଦେଖନ୍ତି, ଦେଖାଯାଏ ସେ ଆମକୁ ଯେପରି ଦେଖୁଛନ୍ତି। କି ଚମତ୍କାର ତାଙ୍କର ଏହି ଲୀଳା। ଆଶା ଆପଣମାନଙ୍କୁ ବାବାଙ୍କର ଏହି ଲୀଳା କଥା ନିଶ୍ଚିନ୍ତ ଭଲ ଲାଗିଥିବ। ଦୟାକରି ଆପଣ ନିଜର ମତାମତ ଦେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସାଇ କି ସୁନୋ ଚ୍ୟାନେଲରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ସାଇବାବାଙ୍କ ଲୀଳା କଥା ସହିତ। ଓମ୍ ଶ୍ରୀ ସାଇନାଥାୟ ନମଃ।